ଦେଖନ୍ତୁ, ଯଦି ଏଲିନା ଗତକାଲିର ସଂଖ୍ୟା ଦେଖିବା, ତାହେଲେ ଆଜିର ସଂଖ୍ୟା ଭିତରେ ଟିକେ ଫରକ ଅଛି। ଅର୍ଥାତ୍ ଗତକାଲି ଅଧିକା ଥିଲା, ଆମେ ଯେଉଁ ଗତକାଲି ଆମେ ଦେଖୁଥିଲେ 76 ଥିଲା ବୋଲି, କିନ୍ତୁ ଆଜି ତାହା 58 ହେଇଯାଇଛି, ଅର୍ଥାତ୍ ଟିକେ କମିଛି। ତ ଯେଉଁ କେତେବେଳେ ବଢ଼ୁଛି କେତେବେଳେ କମୁଛି, ତାକୁ ନେଇକି ଆଶା ଆଶଙ୍କା ପ୍ରକାଶ କରିବାର କିଛି କାରଣ ନାହିଁ, ଏଥିପାଇଁ ଯେ ସମସ୍ତେ ଆଗରୁ ଜାଣିଛନ୍ତି ଯେ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି। ତ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁମାନେ ଆକ୍ଟିଭ କଣ୍ଟାକ୍ଟରେ ଆସିକି ଯେଉଁମାନେ ଇନଫେକ୍ଟେଡ୍ ହେଉଛନ୍ତି, ଆଉ ଏହା ସହିତ ଯେଉଁ କରୋନା ଯୋଦ୍ଧା ଯେଉଁମାନେ କି ସେବା ଯୋଗାଇ ଦେଉଛନ୍ତି, ସେମାନେ ଯେତେବେଳେ ଇନଫେକ୍ଟେଡ୍ ହେଉଛନ୍ତି, ତ ତାଙ୍କର ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ତାକୁ ନେଇ ବର୍ତ୍ତମାନ ଗୋଟେ ଚିନ୍ତା ଗୋଟେ ସମସ୍ତଙ୍କ ମହଲରେ ଗୋଟେ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ତ ଏସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଗତକାଲିଠାରୁ ଯେମିତି ନୂଆ ନିୟମ ଗୋଟେ ଲାଗୁ ହୋଇଥିଲା ଯେ ଗଞ୍ଜାମ ଜିଲ୍ଲାରେ ଯେତେ ସବୁ ସରକାରୀ କାର୍ଯ୍ୟାଳୟ ଅଛି ସେଠି ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ଅର୍ଥାତ୍ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଯଦିଓ ସେ କାର୍ଯ୍ୟାଳୟ ଚାଲୁ ରହିବ କିଛି ଅଧିକାରୀମାନଙ୍କୁ ନେଇକି, କିନ୍ତୁ ସାଧାରଣ ଲୋକ ତାଙ୍କର ଯେଉଁ ବିଭିନ୍ନ କାମ ପାଇଁ ସେମାନେ ଯାଉଥିଲେ ତାହା ଗତକାଲିଠାରୁ ବନ୍ଦ କରିଦିଆଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ତାହା ଲାଗୁ। ଆଉ ଏହା ସହିତ ଯଦି ଆମେ ଦେଖିବା ବ୍ରହ୍ମପୁର ସହର କଥା ଯଦି ଦେଖିବା, କାରଣ ଏଇ ଯେଉଁ ଆକ୍ଟିଭ କଣ୍ଟାକ୍ଟରେ ମଧ୍ୟ ଅନେକ ଲୋକ ଇନଫେକ୍ଟେଡ୍ ହେଉଥିବାର ସୂଚନା ଆସୁଛି, ଏହା ସହିତ କରୋନା ଯୋଦ୍ଧା ମଧ୍ୟ କିଛି ଇନଫେକ୍ଟେଡ୍ ହେଉଥିବାର ସୂଚନା ଆସୁଛି। ତ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ମୁଖ୍ୟ ସ୍ଥାନ ରାସ୍ତାଗୁଡ଼ିକୁ ମଧ୍ୟ ସିଲ୍ କରିଦିଆଯାଇଛି, ବ୍ୟାରିକେଡ୍ ଲଗାଇ ଦିଆଯାଇଛି ସେସବୁ ସ୍ଥାନରେ। ଏହା ସହିତ ଗଞ୍ଜାମ ଜିଲ୍ଲା ପୁରା ସମଗ୍ର ଜିଲ୍ଲା କଥା ଯଦି ଦେଖିବା, କିଛି ପଞ୍ଚାୟତ ଚିହ୍ନଟ କରାହେଇଛି, କିଛି ବ୍ଲକ ଚିହ୍ନଟ କରାହେଇଛି, ଯେଉଁଠିକି ସେସବୁ ଗ୍ରାମକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ସେ ପ୍ରକ୍ରିୟା ଚାଲିଛି, କିଛି ଦିନ ହେଲା ପ୍ରକ୍ରିୟା ଚାଲିଛି, ନୂଆ ନୂଆ ଗାଁ ସେଥିରେ ଯୋଡ଼ି ହେଉଛନ୍ତି। ଆଉ ଏସବୁ ଭିତରେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତାଙ୍କର ପୂର୍ବରୁ ଯେଉଁ ପ୍ରକାର ଯତ୍ନବାନ ଥିଲେ, ଯେଉଁ ପ୍ରକାର ସେବା ଯୋଗାଇ ଆସୁଥିଲେ, ଯେଉଁ ପ୍ରକାର ତତ୍ପରତା ଦେଖାଇଥିଲେ, ତାହା ବର୍ତ୍ତମାନ ବି ଜାରି ରହିଛି। ଅନ୍ୟପଟେ ଦେଖନ୍ତୁ, ଆପଣ ଜାଣିଥିବେ ଯେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଶନିବାର ରବିବାର ପୁରା ସଟ୍ଡାଉନ୍ ହେଉଛି। ଏହା ସହିତ ପ୍ରତିଦିନ ସୋମବାରରୁ ଶୁକ୍ରବାର ଦିନ ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଏଠି ପନିପରିବା ଦୋକାନ, ଫଳ ଦୋକାନ ଏସବୁ ହିଁ ଖୋଲିବା ପାଇଁ ଅନୁମତି ମିଳୁଛି। ଆଉ ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଥିବେ ଯେ ଏଇ ପାଖରେ ଯେତେ ସବୁ କ୍ଷୁଦ୍ର ବ୍ୟବସାୟୀମାନେ ପରିବା ବିକ୍ରି କରୁଥିଲେ, ବର୍ତ୍ତମାନ ସେମାନେ ଉଠେଇକି ପଳେଇଲେ, ଜଷ୍ଟ ଆଉ ଯାଉଛନ୍ତି ମଧ୍ୟ, କିଛି ରାସ୍ତାରେ ମଧ୍ୟ ଯାଉଛନ୍ତି। ଅର୍ଥାତ୍ ଯେହେତୁ କେବଳ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ତାଙ୍କ ପାଇଁ ଲାଗୁ କରାହେଇଛି ଯେ ସକାଳ 7ଟାରୁ 12ଟା ଭିତରେ ହିଁ ସେମାନେ ବିକ୍ରି କରିପାରିବେ। ତ ଏ ପ୍ରକାର ସମସ୍ତ ପ୍ରକାର ଚେଷ୍ଟା ପ୍ରୟାସ ସବୁ ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ। ତଥାପି କିଛି ଅମାନିଆ ଅବୁଝା ଅଛନ୍ତି, ଯାହାକି ଆମେ ବାରମ୍ବାର କହୁଛେ ଯେ ସେମାନଙ୍କ ଯୋଗୁଁ, ଯେଉଁ ଆକ୍ଟିଭ କଣ୍ଟାକ୍ଟ କଥା କହୁଛେ ଯେ ସେମାନଙ୍କ ଯୋଗୁଁ, ତ ଆମେ କହିପାରିବା ନାହିଁ ଯେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ସତ୍ତ୍ୱେ ବି ସେମାନେ ଇନଫେକ୍ଟେଡ୍ ହେଉଛନ୍ତି। ଆମେ ନିଶ୍ଚିତ ରୂପେ ଆମେ କହିପାରିବା ଯେ କିଛି ନା କିଛି କୋଉଠି ନା କୋଉଠି ଗୋଟେ ସେମାନେ ଅବହେଳା କରିଦେଉଛନ୍ତି। କିନ୍ତୁ ଯଦି ଆମେ ସଂଖ୍ୟା କଥା ଦେଖିବା, ତାହେଲେ ସଂଖ୍ୟାର କେତେବେଳେ କେତେବେଳେ ବଢ଼ୁଛି, କେତେବେଳେ କମୁଛି, ତ ତାକୁ ନେଇକି ଆମେ କିଛି ଚିନ୍ତା କରିବାର ବର୍ତ୍ତମାନ କାରଣ ନାହିଁ। କାରଣ ମେ 2 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖୁଛେ, ତାହେଲେ ମେ 2 ତାରିଖରେ ଯେମିତି ପ୍ରଥମେ 2 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ପରବର୍ତ୍ତୀ ସମୟରେ ଧୀରେ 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 ସେଥିରେ ବଢ଼ିବାରେ ଲାଗିଛି, ନମ୍ବର ଯୋଡ଼ିବାରେ ଲାଗିଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ବର୍ତ୍ତମାନ ତ 1088 ହେଇସାରିଲାଣି ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା। କିନ୍ତୁ ସେସବୁ ଭିତରେ ମଧ୍ୟ ଭଲ ଖବର ଏହା ଯେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, 729 ଜଣ ସୁସ୍ଥ ହୋଇସାରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ସକ୍ରିୟ କଥା ଦେଖିବା, ତାହେଲେ 351 ଛୁଇଁ ସାରିଲାଣି ସକ୍ରିୟଙ୍କ ସଂଖ୍ୟା। ତ କେତେବେଳେ ବଢ଼ୁଛି କେତେବେଳେ କମୁଛି ଏସବୁ ଭିତରେ, କିନ୍ତୁ ଯଦି ଆମେ ଦେଖୁଛେ ଯେ କରୋନା ଯୋଦ୍ଧା କଥା ଯଦି ଆମେ ଦେଖୁଛେ, ତାହେଲେ 18 ଜଣ ଆଜି ପୁଣି ଥରେ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କଣ୍ଟାକ୍ଟ କଥା ଦେଖୁଛେ ଯେ ଆଜି 29 ଜଣ ଚିହ୍ନଟ ହୋଇଛନ୍ତି। ଆଉଟସାଇଡ୍ ଯେଉଁମାନେ କି ପ୍ରବାସୀ ଓଡ଼ିଆ କଥା କହୁଛେ, ସେମାନେ 10 ଜଣ ଚିହ୍ନଟ ହୋଇଛନ୍ତି। ତ ଏସବୁ ଭିତରେ ଏଲିନା ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି, ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ କୋଉଠି ନା କୋଉଠି
ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସଜାଗ ଅଛି, ପ୍ରଶାସନ ଏବଂ ସରକାର ନିଜ କାମ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ କିଛି ଅମାନିଆ ଲୋକ ଅଛନ୍ତି ଯେଉଁମାନେ କି ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି ଏବଂ ତାଙ୍କ ପ୍ରତି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆଜି ରାଜ୍ୟରେ 210 ନୂଆ କେସ୍ ଆସିଛି ଏବଂ ସର୍ବାଧିକ କେସ୍ ଆସିଛି ଗଞ୍ଜାମରୁ ଏବଂ ଏଥିସହିତ ଗଞ୍ଜାମରେ ପଜିଟିଭ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା 1088କୁ ଛୁଇଁଛି। ଆଜି 58ଟି ନୂଆ କେସ୍ ବାହାରିଛି ଗଞ୍ଜାମରେ, କିନ୍ତୁ ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି, ସର୍ବାଧିକ ଲୋକ ସୁସ୍ଥ ହୋଇସାରିଲେଣି ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି 351। ଏବଂ ଯେଉଁଭଳି ଭାବରେ ସଂକ୍ରମଣ ବେଶୀ ନ ବ୍ୟାପୁ ସେ ନେଇ ପ୍ରଶାସନ ଲଗାତାର କିଛି ନା କିଛି ବଡ଼ ପଦକ୍ଷେପ ଗ୍ରହଣ କରୁଛି। ଓଡ଼ିଶାରେ ଦିନକୁ 3.65% ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଦେଶରେ ଏହା 3.69% ରହିଛି। ରାଜ୍ୟରେ କରୋନା ମୃତ୍ୟୁହାର 0.28% ଥିବାବେଳେ ଦେଶରେ କରୋନା ମୃତ୍ୟୁହାର ରହିଛି 3.14%। ସେହିପରି ରାଜ୍ୟରେ ଆରୋଗ୍ୟ ହାର 69.15% ଥିବାବେଳେ ଦେଶରେ ରହିଛି 57.38%।